ଚିକିଟି ଧାନଘର ଛକ ନିକଟରେ ୩୨୦ କିଲୋ ଗଞ୍ଜେଇ ଏବଂ ଗୋଟିଏ ଟ୍ରକ, କାର ସମେତ ଦୁଇଟି ବାଇକ୍ ଜବତ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଏଥିସହିତ ବିକ୍ରମ କୁମାର ସୁବୁଦ୍ଧି ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି।
ବୟସ?
25।
ତୋ ବାପା ନା?
ଲିଙ୍ଗରାଜ ସୁବୁଦ୍ଧି।
ଘର?
ପୋଡ଼ାସିଙ୍ଗି।
ତୋ ପୋଷ୍ଟ ଅଫିସ?
ପୋଡ଼ାସିଙ୍ଗି।
ଥାନା?
ଦିଗପହଣ୍ଡି।
ହଁ। ତୋ ସାଙ୍ଗରେ ଯେଉଁ ଦୌଡ଼ିଲେ, କେତେ ଜଣ ଦୌଡ଼ିଥିଲେ?
ତାଙ୍କେ ତିନି ଜଣ ଥିଲେ ସାର୍। ମୁଁ ତ କହିଲି ମୋତେ ମୋବାଇଲଟା ଦିଅନ୍ତୁ, ତାକୁ ଡାକି।
ଚିକିଟି ଧାନଘର ଛକ ନିକଟରେ ୩୨୦ କିଲୋ ଗଞ୍ଜେଇ ଏବଂ ଗୋଟିଏ ଟ୍ରକ, କାର ସମେତ ଦୁଇଟି ବାଇକ୍ ଜବତ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଏଥିସହିତ ବିକ୍ରମ କୁମାର ସୁବୁଦ୍ଧି ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।